ତ ମା ଆମର ସକାଳୁ ସକାଳୁ କ'ଣ କରୁଛନ୍ତି ଦେଖନ୍ତୁ। ଏଇଟା ହେଉଛି କି ଶାଗ, କିଏ କହିପାରିବେ? ଦେଖନ୍ତୁ ଭଲସେ କେମିତି ଦେଖାଯାଉଛି ଶାଗଟା। ମୁଁ କହିଦେଉଛି, ଏ ଶାଗଟା ହେଉଛି ଲଳିତା ଶାଗ। ୟା ପତ୍ରଟା ଦେଖୁଥିବେ ନା କେତେ ଲମ୍ବା ଲମ୍ବା ହେଇଛି। ଦେଖନ୍ତୁ ପତ୍ରଟା କେତେ ଲମ୍ବା ଲମ୍ବା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଶାଗକୁ ପୁରା ଘୁମସି ଘୁମସି ପୁରା ମାନେ ଚୁନ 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 କରି ପୁରା ଦେଖନ୍ତୁ ପୁରା ଯୋଗାଡ଼ କରିବାକୁ ପଡ଼ିବ ପୁରା। ଆଉ ମା ସେଇଟା ଭଲସେ ଜାଣନ୍ତି, ଆଉ ଆମେ ତ ଦି ବୋଉ ସେମିତି ପାରିବୁନି, ସେଥିପାଇଁ ମା ଦେଖନ୍ତୁ ପୁରା ତାକୁ ଚୁନ ଚୁନ କରିକି ପୁରା କାଟୁଛନ୍ତି। ତ ମା ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ଘରେ କ'ଣ କାମ ହଉଛି ଚାଲନ୍ତୁ ଦେଖିବା। କ'ଣ ମୁଣ୍ଡ କୁଣ୍ଡା ହଉଛି? ଓହୋ, ମେସିନ୍।
ମେସିନ୍ ଚାଲିଛି, ମେସିନ୍ ଆମର।
ତ ଏଠି ଦେଖନ୍ତୁ ମୋ ଦିଅର, ସାନ ଦିଅର କ'ଣ କରୁଛନ୍ତି। ମୋ ପୁଅ ପୁତୁରା ମାନଙ୍କର ଦେଖନ୍ତୁ ମୁଣ୍ଡଟା କୁଣ୍ଡି ଦଉଛନ୍ତି, ଦେଖୁଛନ୍ତି ନା? ତମ ମେସିନ୍ ଟିକେ ଆମକୁ ଦେଖାଅ ଟିକେ।
ମସାଜ କରା, ମସାଜ।
ମସାଜ କରାହଉଛି କାହ୍ନା ପିଠି ବି। ବାପରେ, ଇଏ ହଉଛି କଣ ତମ ଦି ଜଣଙ୍କର?
ଭଲ ଲାଗୁଛି, ଭଲ ଲାଗୁଛି।
ୱା, ମାନେ ଆମ ଦିଅର ଆଣିଛନ୍ତି ଗୋଟେ ମେସିନ୍। ଦେଖନ୍ତୁ ସିଏ ତାର ଲାଗି ପଡିଛନ୍ତି ପୁତୁରା ମାନଙ୍କର ମସାଜ କରିବା ପାଇଁ। ତ ଯାହା ବି ହଉ, ଏମାନଙ୍କର ତ ଏଠି ମଜାକ ଚାଲିଛି, କାମ ଚାଲିଛି। ଦେଖୁଛନ୍ତି ଆପଣମାନେ କେମିତିକା କାମ, ମସାଜ କାମ ଚାଲିଛି।
ଆସିଲ ପିଲାମାନେ, ଆଉ ନା।
ମୁଁ ମୋ କାମ ରେଡି କରେ। ତ ଏବେ ଏଠି ଆମ ସାନ କାକା ଆଉ ସାନ କାକି କ'ଣ କରୁଛନ୍ତି ଦେଖନ୍ତୁ। ପାଗ ତ ମେଘୁଆ ମେଘୁଆ କରୁଛି, ପୁଣି ଥରେ ଖରା ବି କରୁଛି। ତ କେତେବେଳେ ମେଘୁଆ କେତେବେଳେ ଖରା, ଏମିତି ପାଗଟା କରୁଛି। ତ କାକା ଆଉ କାକିଙ୍କ ହାତରେ ଅଛି କ'ଣଟା ଦେଖନ୍ତୁ, ପୁରା କଳା କଳା ଦିଶୁଛି। ଏଇଟା ହଉଛି ସୁନସୁନିଆ ଗଣ୍ଡା। ତ ଏ ସୁନସୁନିଆ ଗଣ୍ଡାକୁ କାକା କାକି କ'ଣ କରୁଛନ୍ତି ବର୍ତ୍ତମାନ ଟିକେ ଦେଖିବା ଆଉ ଟିକେ ନଜର ପକେଇବା। ତ ଏଠି କାକା ଆମର ପୁରା ଦେଖନ୍ତୁ ଏଇ ବିଲଟାରେ ଦେଖୁଥିବେ ଆପଣମାନେ, ମଝିରେ କି କେତେ ସୁନ୍ଦର ସେ ଖୋଳି ଖୋଳାକି। ଏଇଟା କ'ଣଟା କି କାକା?
ଇଏ ହଉଛି ସୁସୁନ ଶାଗ ଚାରା ହଉଛି।
ଚାରା ହଉଛି। ଆଉ ଏଇଠି ପୋତିବେ କ'ଣ ପାଇଁ କି ନା ଆମର ସେଠି ପୋଖରୀଟା ବର୍ଷା ପାଇଁ ପୁରା ବୁଡ଼ି ଯାଇଛି। ତେଣୁ ଯାହା ବି ଟିକେ ଶାଗ ଖାଇବାକୁ ପାଉଥିଲେ ଆଉ କେହି ପାଉନାହାନ୍ତି। ତେଣୁ କାକା ବିଚାରା କ'ଣ କରିବେ ନା ଏଇଠି ସୁନସୁନିଆ ଗଣ୍ଡାଟା ପୋତୁଛନ୍ତି। ତାପରେ କିଛି ଦିନ ପରେ ଏଇଠି ଆମର ଶାଗ ହେଇଯିବ, ବାସ୍ କାକା କାକି ଖାଇବେ, ଆମକୁ ବି ଟିକେ ଟିକେ ଦେବେ। ଆଉ ତ ଯାହା ହଉ କାକାଙ୍କର ପରିଶ୍ରମ ଆଉ କାକିଙ୍କର ହେଲ୍ପ ପାଇଁ ଏତିକି ଦେଖନ୍ତୁ କରିପାରିଛନ୍ତି ଏଠି। ଆଉ ସେ ତାଙ୍କର କାମ ଲାଗିଛନ୍ତି, ଲାଗନ୍ତୁ। ତ ମୁଁ ଏବେ ଯିବି ଘରକୁ। ଘରେ ଆଉ କ'ଣ ହଉଛି ଚାଲନ୍ତୁ ଦେଖିବା। ଆମର ଏଠି ମାଛ କେଳା ହଉଛି, ତ ସେଥିପାଇଁ ଦେଖନ୍ତୁ କୁନ୍ଦୁରି ସୁନ୍ଦୁରୀ ବାନ୍ଦରୀ ସମସ୍ତେ ଆସି ଏଠି ବସିଯାଇଛନ୍ତି ଲାଇନ୍ ବାଇ ଲାଇନ୍। ଦେଖନ୍ତୁ ଏଠି ଦେଖୁଛନ୍ତି ବାନ୍ଦରୀ ବଇଛି, ତ ସେଠି ଦେଖନ୍ତୁ ସୁନ୍ଦରୀ ଆଉ କୁନ୍ଦୁରି ଦି ଜଣ ଯାକ କେମିତି ଶୋଇଛନ୍ତି, କେମିତି ପଜିସନ ନେଇଛନ୍ତି ଦେଖିପାରୁଛନ୍ତି ନା? ଦେଖନ୍ତୁ ଦିଦିଙ୍କ ହାତରେ ଅଛି ମାଛ। ମାଛ ମାନେ ଆଜି ହଉଛି ଆସିଥିଲା ବାବୁ ଆମର ଦେଇଥିଲେ ଆମର ଚିଙ୍ଗୁଡି ମାଛ ଆଉ ହଉଛି ନାରିକେଲ ମାଛ, ଯୋଉଟା କି ନଡିଆ ଫାଳି ମାଛ କୁହନ୍ତି ସେଇଟା। ତ ଦେଖନ୍ତୁ ଗଲେ ଆମ ଦିଦି ଗଲେ, ପଛେ ପଛେ ଦେଖନ୍ତୁ ବିଲେଇ ମାନେ ଯିବେ। ଯାଅ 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 କୁନ୍ଦୁରି ବାନ୍ଦରୀ ସୁନ୍ଦରୀ ସବୁ ଯାଅ, ସବୁ ଯାଅ। ପଛେ ପଛେ ଚାଲିଛନ୍ତି ବାହନ, ମାନେ ଦିଦିଙ୍କ ବାହନ ହଉଛନ୍ତି ଏଇ ବିଲେଇ ମାନେ, ଆମ ଏଇ କୁନ୍ଦୁରି ସୁନ୍ଦରୀ ବାନ୍ଦରୀ। ତ ଯାହା ବି ହଉ ଦିଦି ଯେତେବେଳେ ମାଛ କିଣିବେ, ଯେତେବେଳେ ମାଛ ନେଇକି ଯିବେ ପକେଇବା ପାଇଁ ସେ ଆଉ ଧୋଇବା ପାଇଁ, ସେତେବେଳେ ଦେଖନ୍ତୁ ଆଇଁଷ ପକେଇବେ, ଦୌଡ଼ିବେ ପୁରା ଜମ୍ପ ମାରିଲେ ରେ। ହେଉଛି ଆମର କୁଟା ସବୁ ଶୁଖା ହେଇଛି, ତ ଏଇ କୁଟା କିଛି ନେଇକି ଯିବାର ଅଛି। ତ ଏଠି ପରିବା ଆମର ଯୋଗାଡ଼ ହେଇସାରିଲାଣି, ଦେଖନ୍ତୁ ଚିଙ୍ଗୁଡ଼ି ପକେଇ ହବ। ଆଉ ଆଜି ଖରା ଏତେ ହେଇଛି ମାନେ ବିଶ୍ୱାସ କରୁନଥିବେ ଆପଣ। ଦେଖନ୍ତୁ କେତେ ଝାଳ ବହୁଛି, ଦେଖିପାରୁଥିବେ ପୁରା ଗମ ଗମ ହେଇକି ଝାଳ ବହୁଛି। ତା ସାଙ୍ଗରେ ମାନେ ରୋଷେଇ ଷ୍ଟାର୍ଟ ହେଇନାହିଁ, ଏତିକି ମାନେ ଗରମ ଲାଗିଲାଣି ଆଉ ଝାଳ ବହିଲାଣି। ଆଉ ଯଦି ରୋଷେଇ ଷ୍ଟାର୍ଟ ହବ ତାହେଲେ ଭାବନ୍ତୁ କେମିତି ମାନେ ଗରମ ହବ ଆଉ ଅବସ୍ଥା କେମିତି ହବ ମୋ ଚେହେରାର, ତ ଆପଣମାନେ ଜାଣିପାରିବେ। ଆଉ ମୁଁ ତ ଏବେ କୁଟା ନେଇକି ଆସି ସାରିଲିଣି, ଯୋଉଟାକି ଆମର ଖରାରେ ଶୁଖିଥିଲା। ମୁଁ ଦେଖନ୍ତୁ ଆପଣଙ୍କୁ କହୁଥିଲି ମତେ ଏଇ କୁଟା ବହୁତ ଭଲ ଲାଗେ ଜାଳିବା ପାଇଁ। ଦେଖନ୍ତୁ ଇଏ ହଉଛି ମୋର ଫେଭରେଟ ଜାଳ। ତ ଯାହା ବି ହଉ ରୋଷେଇ କରିବା, ଏମିତି ତ ଝାଳ ବହି ଚାଲିଛି, ଆପଣ ଦେଖୁଥିବେ ଏତେ ମାନେ ଗରମ ହେଇଛି ଆଉ ଏତେ ଖରା ହେଇଛି। ଆଉ କଥା କହିକି ବେଶୀ ଲେଟ୍ କରିବିନି, ଆଗେ ରୋଷେଇଟା ଷ୍ଟାର୍ଟ କରିଦେବି। ଦିଦି ଯାଇଛନ୍ତି ମାଛ ଧୋଇବା ପାଇଁ, ଆଉ ମାଛ ନେଇକି ଆସିବେ, ତା ପୂର୍ବରୁ ମୁଁ ଟିକେ ଚୁଲିଟା ଲଗେଇଦିଏ। ତ ଦିଦି ଆମର ଏଠି ମାଛ ଧୋଇକି ଆଣି ସାରିଲେଣି, ଆଉ ମୁଁ ତ ଚୁଲି ଲଗେଇବି ବୋଲିକି କଢ଼ା ତ ବସେଇ ସାରିଛି। ଚିଙ୍ଗୁଡ଼ି ଆସିଛି ବୋଲି ଦିଦିଙ୍କର ମନ ଖୁସି। ତା ସାଙ୍ଗରେ ଦେଖନ୍ତୁ ଏଠି ଚିଙ୍ଗୁଡ଼ି ଶୁଙ୍ଗ ଆଉ କୁଆ ମାଇତା ପତ୍ର ସବୁଦିନ ପରି ଆଜି ବି ବାଟିବାରେ ବ୍ୟସ୍ତ। ଆଜି ପତ୍ରପୋଡ଼ା ହବ। ଏବେ ମୁଁ ରୋଷେଇ ଷ୍ଟାର୍ଟ କରେ। ତ ଇଏ ହଉଛି ନାରିକେଲ ମାଛ ଆମର, ଆଉ ଏଠି ନାରିକେଲ ମାଛ ଭଜା କରୁଛି। ତ ଏଠି ମୁଁ ମାଛ ଭାଜିକି ରଖିଦେଇ ସାରିଲିଣି ନାରିକେଲ ମାଛ। ତାପରେ ଏଠି କଢ଼ାରେ ପକେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ହେଇସାରିଲା ପରେ ଓଉ ଖଟା ହବ। ତ ଏବେ ଆମର ଏଠି କଉ ଚିଙ୍ଗୁଡ଼ି ଖଟା ହବ, ସେଥିପାଇଁ ଏଥିରେ ଦିଆହେଇଛି ଚିଙ୍ଗୁଡ଼ି, ଓଉ, ଭେଣ୍ଡି ପକା ସରିଲାଣି, ଫୁଟଣ ପକେଇ ଦେଇଛି। ବାସ୍ ଖାଲି ଟିକେ ଏଥିରେ ପାଣି ପକେଇଦେବି, ମାନେ ବାଟଣ ପାଣି ଦେଖନ୍ତୁ ପକେଇଦେଲି। ଆଉ ଚୁଲି ତ ମୋର ଜଳୁଛି, ବାସ୍ ଟିକେ ଫୁଟି ଆସିଲା ପରେ ଏଇଟା ହେଇଯିବ ରେଡି।
ତ ଏବେ ହେଲାଣି ପୁରା ଦିନ 12:45। ରୋଷେଇ ମୋର ସରିଗଲାଣି, କିନ୍ତୁ ମୁଁ ରୋଷେଇ ଶାଳାରୁ ଯାଇନାହିଁ, କାହିଁକିନା ଆହୁରି ଗୋଟେ କାମ ବାକି ଅଛି, ଯେଉଁଟାକି ମୋତେ ଶିଳରେ କରିବାକୁ ପଡ଼ିବ। ସେଇଟା ହେଉଛି ଚିଙ୍ଗୁଡ଼ି ଛେଞ୍ଚିବି। ତାକୁ ପିଆଜ ଆଉ ଲଙ୍କା, ଜିରା, ଲୁଣ ପକେଇକି ତାକୁ ଅଳ୍ପ ଅଳ୍ପ ଭାଜିଥିଲି ଚିଙ୍ଗୁଡ଼ିକୁ। ତ ସେଇଟା ଛେଞ୍ଚା ହେବ। ସେଇଟା ଆମର ଚିଙ୍ଗୁଡ଼ି ଆସିଲା ମାନେ ଆମର ବଡ଼ ଭାଇଙ୍କର ଖାଇବା ପାଇଁ ତାଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ସମସ୍ତଙ୍କ ପାଇଁ ସେଇଟା ହେଇଯାଏ। ଏବେ ତ ସେଇଟା ଛେଞ୍ଚିବି, କିନ୍ତୁ ଚିଙ୍ଗୁଡ଼ି ଆସିଲା ମାନେ ଆମର ଭେରାଇଟି ପ୍ରକାର ମାନେ ତରକାରୀ ହୁଏ, ଯାହାକି ଆପଣଙ୍କୁ ଦେଖାଉଥିଲି ଆଜି। ଚିଙ୍ଗୁଡ଼ି ଆମର ଭେଣ୍ଡି ଓଉ ପକେଇକି ଗୋଟେ ଖଟା ହେଲା, ଆଉ ଗୋଟେ ଚିଙ୍ଗୁଡ଼ି ଚଡ଼ଚଡ଼ା ହେଲା, ଚିଙ୍ଗୁଡ଼ି ଭଜା ହେଲା, ଚିଙ୍ଗୁଡ଼ି ଛେଞ୍ଚା ହବ, ଏମିତି ବହୁତ ପ୍ରକାର। ତା ସାଙ୍ଗରେ ନାରିକେଲ ମାଛ ବି ଆସିଲା, ଆପଣଙ୍କୁ କହୁଥିଲି, ତ ସେଇଟା ଆମର ଭଜା ହେଇଛି, ଆଉ କିଛି କରାହେଇନି। ଆଉ ବେଶୀ ଲେଟ୍ କରିବାନି, ଆଗେ ଟିକେ ଛେଞ୍ଚା ଛେଞ୍ଚି କରିଦେବା, କାହିଁକିନା ତ ଏଇଠି ନେଇଛି ମୁଁ ଶିଳରେ ଚିଙ୍ଗୁଡ଼ି, ପିଆଜ, ଜିରା, ଲଙ୍କା ସବୁ ଏଇଥିରେ ପକେଇ ଦେଇଛି। ବାସ୍, ତାକୁ ଖାଲି ବାଟିବାର ଅଛି, ବାଟିଗଲା ପରେ ହେଇଯିବ। ତ ଏବେ ଏଇ ଚିଙ୍ଗୁଡ଼ି ଆଉ ପିଆଜକୁ ମୁଁ ଭଲସେ ଛେଞ୍ଚି ନେବି। ଆପଣମାନେ ଏମିତି କେବେ ଖାଇଛନ୍ତି, ମୋତେ ନିହାତି କହିବେ, ଜଣେଇବେ। ବହୁତ ଟେଷ୍ଟି ଲାଗେ କିନ୍ତୁ ଚିଙ୍ଗୁଡ଼ି ଛେଞ୍ଚା। ତ ଏଠି ଦେଖନ୍ତୁ, ମୋ ଚିଙ୍ଗୁଡ଼ି ବଟା ଆରମ୍ଭ ହେଇଗଲାଣି। ଆଉ ଏହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆମର ଯେତେବେଳେ ଚିଙ୍ଗୁଡ଼ି ଆସେ, ଆମର ଯାହା ହଉ ଚିଙ୍ଗୁଡ଼ି ଟିକେ ଏମିତି ବଟା ହୁଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ତ ରୋଷେଇ ସରିଲାଣି। ମୁଁ ଯେତେବେଳେ ଏବେ ଆସିଲି ଘରକୁ, ଦିଦି ବଢା ବଢି କରୁଛନ୍ତି। ଦେଖିଲା ବେଳକୁ ବାନ୍ଦିରି ଆଉ କୁନ୍ଦୁରି ଦି ଜଣ ଯାକ ଦେଖନ୍ତୁ କେମିତି ଏଠି ଅପେକ୍ଷା କରିଛନ୍ତି ଯେ ଭାତ କେତେବେଳେ ଟିକେ ମିଳିବ, ମାଛ ଟିକେ କେତେବେଳେ ମିଳିବ। ଆଉ ଖାସ କରିକି ମା ଯେତେବେଳେ ଖାଆନ୍ତି, ସେତେବେଳେ ଏମାନେ ଟିକେ ଭଲ ଟିକେ ଖାଆନ୍ତି, କାହିଁକିନା ମା ତାଙ୍କୁ ଦିଅନ୍ତି ଟିକେ ମାଛ ଭାତ। ତେଣୁକରି ଦେଖନ୍ତୁ କଣ ରେ କୁଣ୍ଡଉଛି ଯାହା ହେଇଥିବ। ଆଉ ଦେଖନ୍ତୁ, ଏଇ ଡରି ଯାଉଛି, ଡର ନା। ତ ଇଏ ଆମର ହଉଛି ଗେହ୍ଲି, ସିଏ ହଉଛି ଗେହ୍ଲା। ଦେଖୁଛନ୍ତି ନା, ଦି ଜଣ ବସିଛନ୍ତି। ତ ଏବେ ହେଲାଣି ପୁରା ଦିନ 2ଟା। ତ ଦିନ 2ଟାରେ ଦେଖନ୍ତୁ ମୁଁ ଚାଲିଛି ପୁଣି ଥରେ ଆମର ସେଇ ଆରବାଡ଼ିକୁ। ଆଉ ଆରବାଡ଼ି କ'ଣ ପାଇଁ ଯାଉଛି ପୁରା ଖରାବେଳେ ଟାଇମ୍ରେ? କାହିଁକି ନା ଆମର କାମ ଷ୍ଟାର୍ଟ ହେଇଯାଇଛି। ଆଉ କାମ ଷ୍ଟାର୍ଟ ହେଇଛି ତ କ'ଣ ସେଠି କାମ ସବୁ ଅଛି, ସେସବୁ ଆପଣଙ୍କୁ ଦେଖେଇବି। ଆଉ ଥରେ କାମ ଷ୍ଟାର୍ଟ ହେଲା ମାନେ ବିଶ୍ୱାସ କରନ୍ତୁନି, କାମ ମୋର ବେଶୀ ବଢ଼ିଯାଏ, କାହିଁକିନା ସେଠୁ ଆସିବୁ ଘରକୁ, ଘରେ କିଛି କାମ ଥିବ, ସେସବୁ କାମ ସାରିବୁ, ଏମିତି ଏପଟ ସେପଟ ହେବାକୁ ପଡ଼େ। ଆଉ ଖାସ କରିକି କାହ୍ନା ତ ଆପଣ ଜାଣିଛନ୍ତି, ଛୋଟ ପିଲା, ତାର ବି ଟିକେ ଝାମେଲା ରହିଯାଏ। ତ ଯାହା ବି ହଉ, ରୋଷେଇବାସ ସରିଯାଇଛି, ସମସ୍ତେ ଖାଇ ଖୁଆ ସାରିଲେଣି। ଆଉ ଦିନ 2ଟାରେ ପୁଣି ଥରେ ପାଣି ବୋତଲ ଧରିକି ଚାଲିଛି ସେଇ ରାସ୍ତାକୁ। ବାବୁ ପୁଅ ଦି ଜଣ ଚାଲିଗଲେଣି ଆଗୁଆ, ଆଉ ଦିଦି ଆମର ପଛରେ ଆସୁଛନ୍ତି। ତ ମୁଁ ଟିକେ ଆଗୁଆ ଆଗୁଆ ଗଲି ଯାଏ ସେଠି। ତ କ'ଣ କାମ ସେଇଠି ଗଲେ ଜଣା ପଡ଼ିବ, ଚାଲନ୍ତୁ ଦେଖିବା। ତ କାମ କ'ଣ ବୋଲି ଆପଣଙ୍କୁ କହୁଥିଲି, ଏଠି ପୁରା ଦିନ 2ଟାରେ କ'ଣ ପାଇଁ ଦୌଡ଼ିକି ଆସିଛି। ତ ଏଇସବୁ କାମ। ଏ ପଟା କ'ଣ ହବ କି? ତ ଏ ପଟା ଗୁଡ଼ାକ ଦେଖନ୍ତୁ ଆସିଛି ଏଇଥିପାଇଁ, କିଛି ଦିନ ପରେ ଆମର ନିମିଟାଲ ପଡ଼ିବ, ତ ସେଇଥିପାଇଁ ଏସବୁ ଏଠୁ ଉଠେଇକି ବାଡ଼ି ଭିତରେ ରଖାହବ। ତ ବାବୁ ଆମର ନେଇଯାଉଛନ୍ତି, ଆଉ ତାଙ୍କୁ ହେଲ୍ପ କରିବା ପାଇଁ ଦିଦି ମୁଁ ଆସିଛୁ, କିନ୍ତୁ ଦିଦି ତ ଆସିନାହାନ୍ତି। ତ ଦିଦି ଯେତେବେଳେ ଆସିବେ, ମୁଁ କିଛି ତାଙ୍କୁ ହେଲ୍ପ କରିଦିଏ ଉଠେଇକି ଭିତରକୁ। ଏକୁଟିଆ ସେ କେତେ ବୋହିବେ? ଆଉ ସାଙ୍ଗେ ସାଙ୍ଗେ ଖାଇକି ବାବୁ ଆସିଛନ୍ତି, ତେଣୁକରି ଆଉ ବେଶୀ କଥା କହିବିନି।